ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ସେ ପ୍ରଜ୍ଞାପୁରାଣ କଥାର ତୃତୀୟ ଖଣ୍ଡ ତୃତୀୟ ଭାଗ ଏଇ ବିଷୟ ଆମେ ଆଲୋଚନା କରୁଥିଲେ। ତା ଭିତରେ ନବଧା ଭକ୍ତିର ବିଷୟ ଆମେ ଆଲୋଚନା କରୁଛେ। ଏ ନବ ଭକତି ଲକ୍ଷଣ ଧଇଲେ ଯେଉଁମାନେ ଶୁଣା। ଏ ନଅ ପ୍ରକାର ଭକ୍ତି, ୟାକୁ କେଉଁମାନେ ଧରିଛନ୍ତି, ଧରିକି ଭଗବତ ପ୍ରାପ୍ତ କରିଛନ୍ତି? ନା ଶ୍ରବଣ ଭକ୍ତି ପରୀକ୍ଷିତ ଶ୍ରୀ ଭାଗବତେ ଦେଲେ ଚିତ୍ତ। ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଶ୍ରବଣ ଭକ୍ତି ପରୀକ୍ଷିତ ଶ୍ରୀ ଭାଗବତେ ଦେଲେ ଚିତ୍ତ। ଏ ଶ୍ରବଣ ଭକ୍ତିକୁ ଆଶ୍ରୟ କରି ପରୀକ୍ଷିତ ମହାରାଜଙ୍କର ଆତ୍ମାର ସଦ୍ଗତି ହେଇଗଲା। ଶୁକମୁନି ପଦିଏ ଶ୍ଲୋକରେ କହିଦେଲେ, ଭାଗବତ ସାରିଦେଲେ। ଆଦୌ ଦେବକୀ ଦେବୀ ଗୃହେ ଜନ୍ମ, ଗୋପୀ ଗୃହେ ବର୍ଦ୍ଧନମ, ମାୟା ପୁତନା ଜୀବ ତାପ ହରଣମ, ଗୋବର୍ଦ୍ଧନମ ଧାରଣମ, କଂସାଦି ଛେଦନମ, କୌରବାଦି ହନନମ, କୁନ୍ତି ସୁତ ପାଳନମ, ଏତଦ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣଂ ଲୀଳାମୃତମ। ପଦିଏ କଥାରେ ଭାଗବତ ଶୁକମୁନି ଶୁଣେଇଦେଲେ ପରୀକ୍ଷିତ। କହିଲେ, ପରୀକ୍ଷିତ, ଭାଗବତ ସରିଗଲା, ଆନନ୍ଦ କବାର ହରି ହରି ବୋଲ, ମୁଁ ଚାଲିଲି ମୋର ମଠ, ତମେ ଯା ଘରକୁ ପଳା, ରାଜ୍ୟକୁ ଫେରି ପଳା, ହସ୍ତିନା ଫେରି ପଳା। ପରୀକ୍ଷିତ ପାଦ ଧରିକି ପଡ଼ିଗଲେ ଗୋଡ଼ ତଳେ, କହିଲେ, ହେ ମହାମୁନି, ହେ ମୁନି ଶ୍ରେଷ୍ଠ, ଯେଉଁ ଭଗବାନଙ୍କର ପରମ ପାବନୀ ଶ୍ରୀମଦ ଭାଗବତ ମହାପୁରାଣ ପ୍ରଭୁଙ୍କର କଥା ଆପଣ ଗୋଟିଏ ଶ୍ଲୋକରେ ମୋତେ ଶୁଣେଇଦେଲେ, ଏତିକିରେ କ'ଣ ମୋର ଭୋକ ମେଣ୍ଟିଯିବ, ଆତ୍ମାର ସଦଗତି ହେଇଯିବ? ନା, ଆପଣ ସେଇ ପରମ ପାବନୀ ଶ୍ରୀମଦ ଭାଗବତ ମହାପୁରାଣକୁ ବିସ୍ତାରିତ କରି କୁହନ୍ତୁ। ଭଗବାନଙ୍କର କଥା ଏ ପଦୀୟ ଶ୍ଲୋକରେ ନା, ବିସ୍ତାରିତ କରି କହିବେ, କଳିଯୁଗର ଲୋକ ଯେମିତି ତରିବେ, ସେ ବିସ୍ତାରିତ କରି ବର୍ଣ୍ଣନା କରନ୍ତୁ। ସୁଧେୟାନେ ଶୁକମୁନି କହିଲେ, ହେ ପରୀକ୍ଷିତ, ଠିକ ଅଛି। ବସି ପଡ଼ିଲେ, ଛିଡ଼ା ହେଇଥିଲେ ବସି ପଡ଼ିଲେ, ଋଷିମୁନି ମାନେ ବସି ପଡ଼ିଛନ୍ତି। ଏଇ ସମୟରେ ଶୁକମୁନି କହିଲେ, ଠିକ ଅଛି, ତମ ଭିତରେ ଯୋଗ୍ୟତା ଅଛି କି ନାହିଁ ମୁଁ ଜାଣିବାକୁ ଚାହୁଁଥିଲି। ଆଚ୍ଛା, ଭାଗବତ ଶୁଣିବ? ହଉ, ଠିକ ଅଛି, ମୁଁ ପ୍ରଥମ ସ୍କନ୍ଧରୁ ଆଲୋଚନା କରୁଛି। ଭାଗବତର ପ୍ରଥମ ସ୍କନ୍ଦ, ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ମୁକ୍ତୟ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ, ଇଏ ଭାଗବତର ବିଷୟ। ହେ ସୁଧିଆନୀ, ପ୍ରଥମ ସ୍କନ୍ଦ ଯେମିତି କହିଛନ୍ତି, ପରୀକ୍ଷିତ କଲେ, ହେ ଶୁକମୁନି, ରହିଯାଅ ଟିକେ। ନା କ'ଣ? ନା, ଆପଣ କ'ଣ କହିଲେଣି ପ୍ରଥମ ସ୍କନ୍ଦ, ଯାପରେ ଦ୍ୱିତୀୟ ସ୍କନ୍ଦ କହିବେ। ସ୍କନ୍ଦ କ'ଣ? ସ୍କନ୍ଦ ମାନେ କ'ଣ? କାହିଁକି ଆପଣ ସ୍କନ୍ଦ ଆଉ କହୁଛନ୍ତି? ନା, ହଁ, ସ୍କନ୍ଦ ଭାଗବତ ଯେଉଁ ମୁଁ ତୁମକୁ କହିବି ଭାଗବତ 7 ଦିନ ଭିତରେ, ଇଏ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ବିଷୟବସ୍ତୁ ଗୁଡ଼ିକ ସ୍କନ୍ଦ ଆକାରରେ ରଖାଯାଇଛି।
ପ୍ରଥମ ସ୍କନ୍ଧରେ ଏଇ ବିଷୟବସ୍ତୁ ଅଛି, ଦ୍ୱିତୀୟ ସ୍କନ୍ଧରେ ଏଇ ବିଷୟ ଆଲୋଚନା ହେବ, ତୃତୀୟ ସ୍କନ୍ଧରେ ଏଇ ବିଷୟ ଆଲୋଚନା ହେବ। ପରୀକ୍ଷିତ କହିଲେ, ହେ ଶୁକମୁନି, ଆପଣ କ'ଣ ସ୍କନ୍ଦ କାହିଁକି କହୁଛନ୍ତି? କାହିଁକି ରାମାୟଣ ଭଳି କାଣ୍ଡ କାହିଁକି ନହେଲା? ମହା ରାମାୟଣ ଯେମିତି ଅଛି ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, କିଷ୍କିନ୍ଧା କାଣ୍ଡ, ଲଙ୍କାକାଣ୍ଡ, ସୁନ୍ଦରାକାଣ୍ଡ, ସେଭଳି ମହାଭାରତ ଯେମିତି ପର୍ବ ହେଲା ବନ ପର୍ବ, ଏଭଳି ମହାଭାରତ ଯେମିତି ପର୍ବ କାହିଁ, ଏହା ମହାଭାରତ ଭଳି ଆକୁ ପର୍ବ କାହିଁ କଲେନି? ରାମାୟଣ ଭଳି ଆକୁ କାଣ୍ଡ କାହିଁ କହିଲେନି? ଭାଗବତକୁ ଆକୁ ସ୍କନ୍ଦ କାହିଁ କହୁଛନ୍ତି? ସ୍କନ୍ଦ। ଶୁକମୁନି କହିଲେ, ହେ ପରୀକ୍ଷିତ, ସ୍କନ୍ଦ କହିଲେ କ'ଣ ନା ଅଙ୍ଗ। ସ୍କନ୍ଦ କହିଲେ ହେଲା ଅଙ୍ଗ। ଶ୍ରୀମଦ ଭାଗବତ ମହାପୁରାଣ ହେଉଛି ଭଗବାନ କୃଷ୍ଣଙ୍କର ଅଙ୍ଗ ଅବୟବ, ତାଙ୍କର ଅଙ୍ଗ ଗୁଡ଼ିକ। ନା ଯଦି ଅଙ୍ଗ ଆପଣ କହୁଛନ୍ତି, ତାହେଲେ ଭଗବାନ କୃଷ୍ଣଙ୍କର କୋଉ ଅଙ୍ଗ ଭାଗବତର କୋଉ ସ୍କନ୍ଦ ହେଲା, ମୋତେ ସେଇଠି ଟିକେ ବୁଝେଇକି କୁହନ୍ତୁ। ଶୁକମୁନି କହିଲେ, ବ୍ୟାସଦେବ ଲେଖିଛନ୍ତି ସଂସ୍କୃତ ଭାଗବତରେ, କହିଲେ ପାଦୌ ଯଦିୟୌ ପ୍ରଥମୌ ଦ୍ୱିତୀୟୌ ତୃତୀୟ କୁର୍ଯ୍ୟୌ ଚତୁର୍ଥ ଯଦ୍ୟୌ। ଭଗବାନ କୃଷ୍ଣଙ୍କର ଦି ପାଦରେ ରହିଲା ଭାଗବତର ପ୍ରଥମ ଦ୍ୱିତୀୟ ସ୍କନ୍ଦ। ଦିଟା ପାଦ ହେଲା ଦୁଇ ସ୍କନ୍ଦ। ଯେତେବେଳେ ପ୍ରଥମ ଦ୍ୱିତୀୟ ସ୍କନ୍ଦ ଆମେ ଭାଗବତ ପଢ଼ିବା ଶୁଣିବା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣଙ୍କର ପ୍ରଭୁଙ୍କର ଚରଣ ଛୁଇଁଲା ଭଳିଆ ଲାଗିବ, ଚରଣ ସ୍ପର୍ଶ କଲା ଭଳି ଲାଗିବ। ଆଉ ତୃତୀୟ କୁର୍ଯ୍ୟଉ ଚତୁର୍ଥ ଯଦ୍ୟଉ, ଭାଗବତର ତୃତୀୟ ଚତୁର୍ଥ ସ୍କନ୍ଦ ଯେତେବେଳେ ପଢ଼ିବା ଶୁଣିବା, ସେତେବେଳେ ଭଗବାନଙ୍କର ଦୁଇ ଜଙ୍ଘ, ତୃତୀୟ ଚତୁର୍ଥ ସ୍କନ୍ଦ ହେଉଛି ପ୍ରଭୁ କୃଷ୍ଣଙ୍କର ଦୁଇ ଜଙ୍ଘ ସଦୃଶ, କୋଳରେ ବସିଲା ଭଳିଆ ଲାଗିବ, ପ୍ରଭୁଙ୍କ କୋଳରେ ବସିଲା ଭଳିଆ ଲାଗିବ ଭାଗବତର ତୃତୀୟ ଚତୁର୍ଥ ସ୍କନ୍ଦ ଯେତେବେଳେ ଶୁଣିବା ବା ପଢ଼ିବା। ଆଉ ନାଭିସ୍ତଥା ପଞ୍ଚମେବ ଷଷ୍ଠୌ, କହିଲେ ଭଗବାନ କୃଷ୍ଣଙ୍କର ଯେଉଁ ନାଭି, ଏ ନାଭିରେ ରହିଲା ଭାଗବତର ପଞ୍ଚମ ଏବଂ ଷଷ୍ଠ ସ୍କନ୍ଦ, ଭଗବାନ କୃଷ୍ଣଙ୍କ ନାଭିରେ ରହିଲା। ଆଉ କେ ଭୁଜାସ୍ତରଙ୍ଗେ ଚ ଯୁଗଳସ୍ତଥାନ୍ୟେ, ଭଗବାନ କୃଷ୍ଣଙ୍କର ଦୁଇ ଭୁଜ, ଆଜାନୁଲମ୍ବିତ ବାହୁ ପଦ୍ମପଲାଶଲୋଚନର, ଯେତେବେଳେ ଭଗବାନ କୃଷ୍ଣଙ୍କର ଦୁଇ ଭୁଜ ଦୁଇ ବାହୁ ଏଠି ରହିଲା କ'ଣ ନା ସପ୍ତମ ଏବଂ ଅଷ୍ଟମ ସ୍କନ୍ଧ। ସପ୍ତମ ଅଷ୍ଟମ ସ୍କନ୍ଧ ଯେତେବେଳେ ପଢ଼ିବା, ଭଗବାନଙ୍କୁ କୋଳ କଲା ଭଳି ଲାଗିବ। ଆଉ କଣ୍ଠସ୍ଥ ରାଜନ ନବମो ଯଦ୍ୟौ ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲେ, ବା ଶ୍ରୀମଦ ଭାଗବତ ମହାପୁରାଣର ନବମ ସ୍କନ୍ଦ ରହିଲା ଭଗବାନ କୃଷ୍ଣଙ୍କର କଣ୍ଠ ଦେଶରେ। ଆଉ ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲେ, ଭଗବାନ କୃଷ୍ଣଙ୍କର ମୁଖରେ ରହିଲା ଶ୍ରୀମଦ ଭାଗବତ ମହାପୁରାଣର ଦଶମ ସ୍କନ୍ଦ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ପ୍ରଥମ ଦ୍ୱିତୀୟ ସ୍କନ୍ଦ ଆମେ ପଢ଼ିବା, ତାଙ୍କ ପାଦ ଛୁଇଁଲା ଭଳି ଲାଗିବ ପ୍ରଭୁଙ୍କର। ତୃତୀୟ ଚତୁର୍ଥ ସ୍କନ୍ଦ ପଢ଼ିଲା ବେଳେ ଭଗବାନଙ୍କର କୋଳରେ ବସିଲା ଭଳି ଲାଗିବ। ଏଇଭଳି ଯେତେବେଳେ ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ଯାକେ ଆଲୋଚନା କରିବା, ପଢ଼ି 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 ଶୁଣି ଶୁଣି ଚାଲିଯିବା, ଦଶମ ସ୍କନ୍ଦ, ଏ ଦଶମ ସ୍କନ୍ଦ ହେଉଛି ସବୁଠାରୁ ମିଠା। ଏ ଦଶମ ସ୍କନ୍ଦରେ ଭଗବାନଙ୍କର କଥା ରହିଛି, ପ୍ରଭୁଙ୍କର କଥା ରହିଛି, ସବୁଠାରୁ ମିଠା। ତଳ ଆଳୁ ଯେତେବେଳେ କୋଳ କରି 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 ଭଗବାନଙ୍କୁ ଯିବା, ତାଙ୍କର ମୁହଁ ପାଖରେ ପହଞ୍ଚିବା, ମୁହଁରେ କ'ଣ ଦିଆଯାଏ? ଚୁମ୍ବନ। ଏ ସଂସାରରେ ସବୁଠାରୁ ମଧୁର ଜିନିଷ, ମିଠା ଜିନିଷ ହେଉଛି, ଆନନ୍ଦଦାୟକ ଜିନିଷ ହେଉଛି ଚୁମ୍ବନ। ତେଣୁ ଭଗବାନ କୃଷ୍ଣଙ୍କୁ ଚୁମ୍ବନ ଦେଲା ଭଳି ଲାଗିବ ଯେତେବେଳେ ଦଶମ ସ୍କନ୍ଦ ଆମେ ଶୁଣିବା ବା ପଢ଼ିବା। ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲ କେ ଏକାଦଶ ଲଲାଟ ପଟେ, ଭଗବାନ କୃଷ୍ଣଙ୍କର ଲଲାଟ ରହିଲା ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଦ, ଯେଉଁଟା ଭବିଷ୍ୟତର କଥା ଅନେକ ରଖାଯାଇଛି, କଳିଯୁଗର ଭବିଷ୍ୟତ ବାଣୀ। ଆଉ ଏକାଦଶ ଲଲାଟ ଭଗବାନଙ୍କର ଶିରେ ରହିଲା ଦ୍ୱାଦଶ ସ୍କନ୍ଦ। ଶ୍ରୀମଦ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧଟି ରହିଲା ଭଗବାନ କୃଷ୍ଣଙ୍କର ଶିରରେ, ମଥା ଉପରେ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ ଏକାଦଶ ଦ୍ୱାଦଶ ସ୍କନ୍ଦ ହେଉଛି ଶ୍ରୀମଦ ଭାଗବତ ମହାପୁରାଣର ବିଷୟ ଶୁକମୁନି ପରୀକ୍ଷିତକୁ ଶୁଣେଇଥିଲେ।
ତେଣୁ ଶ୍ରବଣ ଭକ୍ତି ପରୀକ୍ଷିତା ଶ୍ରୀ ଭାଗବତେ ଦେଲେ ଚିତା। ରାଧେ ଗୋବିନ୍ଦ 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 ପଦୋଗା ମକରନ୍ଦ। ତେଣୁ ପରୀକ୍ଷିତ ମହାରାଜ ଶ୍ରୀମଦ ଭାଗବତ ମହାପୁରାଣ 7 ଦିନ କାଳ ଶୁଣି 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 ଆତ୍ମାର ସଦ୍ଗତି ହେଇଗଲା, ଆତ୍ମାର ସଦ୍ଗତି ହେଇଗଲା। ତେଣୁ ପ୍ରଥମ ଭକ୍ତିରେ ଆସିଲେ ପରୀକ୍ଷିତ ମହାରାଜ, ଶ୍ରବଣ ଭକ୍ତି। ଦ୍ୱିତୀୟ ଭକ୍ତି କଥା ଆଲୋଚନା କରିବା। ଦ୍ୱିତୀୟ ଭକ୍ତି କ'ଣ ନା ନାରଦ ବୀଣା ବଜାଇନା କୀର୍ତ୍ତନ କଲେ ସେ ହର୍ଷେଣ। ରାଧେ ଗୋବିନ୍ଦ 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 ପଦୁଗ କରନ୍ଦ। ଦ୍ୱିତୀୟ ଭକ୍ତିର ନାମ ହେଉଛି କୀର୍ତ୍ତନ ଭକ୍ତି। ନାରଦ ବୀଣା ବଜାଇଣ କୀର୍ତ୍ତନ କଲେ ସେ ହର୍ଷେଣ। ଭଗବାନଙ୍କ ନାମ କୀର୍ତ୍ତନ କରି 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 ନାରଦ ସଂସାର ପରିଭ୍ରମଣ କରନ୍ତି। ଏ ହରିନାମେ କି ରସ ସେ ପାନ କଲା ଲୋକ ସିନା ଜାଣିଛି। ଏ ହରିନାମରେ କି ରସ ରହିଛି, ପ୍ରଭୁଙ୍କ ନାମ କୀର୍ତ୍ତନ କଲେ କି ଲାଭ ମିଳିବ, ସେ ପାନ କଲା ଲୋକ ସିନା ଜାଣିଛି ନା। ଆଉ ଯିଏ ହରିନାମ କୀର୍ତ୍ତନ ମୋଟେ କରିନାହିଁ ସେ କେମିତି ଜାଣିବ? କହନ୍ତିନି କଥା ପ୍ରସଙ୍ଗରେ, ବାଞ୍ଝ କି ଜାଣିବ ପ୍ରସବ ବେଦନା। ଯିଏ ବାଞ୍ଝ ସେ ପ୍ରସବ ବେଦନା କ'ଣ ଜାଣିଛି? ଜନ୍ମ କଷ୍ଟ କେତେ, ପିଲା ଜନ୍ମ କରିବାର କଷ୍ଟ କେତେ, ବେଦନା କେତେ, ଯନ୍ତ୍ରଣା କେତେ, ସେ କହିପାରିବ ନାହିଁ। ସେଇ ନ୍ୟାୟରେ ଯିଏ ହରିନାମ ପାନ କରିଛି, ଯିଏ ହରିନାମ କୀର୍ତ୍ତନ କରିଛି, ହରିନାମ ଗାନ କରିଛି, କି ରସ ଅଛି ସେ ଜାଣିଛି ନା। ସେଇଥିପାଇଁ କହିଲେ ନାମ ଉଦାର ଅମିତ ଖଲ ବେଦ ବିଦିତ ଗୁଣଗାଥ। ପ୍ରଭୁଙ୍କ ନାମରେ କେତେ ଶକ୍ତି ରହିଛି, କ'ଣ କ'ଣ ରହିଛି, ତାକୁ ସେ ହିଁ କେବଳ ଜାଣିଛି, ଆଉ ସାଧାରଣ ଲୋକ ଜାଣିପାରିବେ ନାହିଁ। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମା, ନାମଟି ସାବରି ମୂଳ, ଆଉ ନାମରେ ଜଗତ ବ୍ୟାପିଣ ଛାଇ, ନାମରେ ସକଳ ଠୋଳ। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ। ଏ ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୋଳ। ଏ ସସାଗର ମହି ନାମରେ ପରିବ୍ୟାପ୍ତ। ଭଗବାନ ଯେତେବେଳେ ଆସନ୍ତି, ତାଙ୍କର ଚାରୋଟି ଗୁଣକୁ ଭକ୍ତ ପ୍ରଚାର କରେ: ନାମ, ରୂପ, ଧାମ, ଲୀଳା। ପ୍ରଥମେ ପ୍ରଭୁଙ୍କ ନାମର ପ୍ରଚାର କରେ ଭକ୍ତ। କେଉଁ ନାମ ନେଇ ଆସିଲେ, କେଉଁ ନାମର ପ୍ରଭୁ ପ୍ରଚାର କରିଛନ୍ତି, ପ୍ରଥମେ ନାମ। ଦ୍ୱିତୀୟରେ ହେଉଛି ରୂପ। ଏଇ ଯେଉଁ ପ୍ରଭୁ ଅବତାର ନେଇଛନ୍ତି, କେଉଁ ରୂପରେ ଆସିଛନ୍ତି, ଶ୍ୟାମଳ ବର୍ଣ୍ଣ ନା ଧଳା ବର୍ଣ୍ଣ, କେଉଁ ରୂପ ନେଇକି ପ୍ରଭୁ ଆସିଲେ। ଦ୍ୱିତୀୟ ଭକ୍ତ ଭଗବାନଙ୍କର ତୃତୀୟ ଜିନିଷ ଆଲୋଚନା କରି ପ୍ରଚାର କରେ କ'ଣ? ନାମ, ରୂପ। ତୃତୀୟ ହେଉଛି ଧାମ। ଇଏ କେଉଁ ଧାମରୁ ଆସିଛନ୍ତି, କେଉଁ ବୈକୁଣ୍ଠରୁ ଆସିଛନ୍ତି। ରାମଙ୍କର ବୈକୁଣ୍ଠ ଅଲଗା, କୃଷ୍ଣଙ୍କର ବୈକୁଣ୍ଠ ଅଲଗା, ଏସବୁ ବୈକୁଣ୍ଠ ସବୁ ଅଲଗା ଅଲଗା। ଇଏ କେଉଁ ଧାମରୁ ଆସିଛନ୍ତି ଭକ୍ତ ୟାର ପ୍ରଚାର କରେ। ଏବଂ ଚତୁର୍ଥ ହେଉଛି ଲୀଳା। କି କି ଲୀଳାମାନ ପ୍ରଭୁ ସଂସାର କରିଗଲେ ଅବତାର ନେଇ, ଏଇ କଥାରେ ହିଁ ପ୍ରଚାର କରେ ଭକ୍ତ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଆଲୋଚନା କରୁଥିଲେ ଏଇ ବିଷୟ ଯେ ନାମ। ମୀରାବାଇ ପ୍ରଭୁ ନାମ ଗାଇଲା। ମେରେ ତ ଗିରିଧର ଗୋପାଳ ଦୋସର ନ କୋଇ, ଯାକେ ସେରେ ମୋର ମୁକୁଟ ମରେ ପତି ସୋଇ। ପ୍ରଭୁ ନାମ ସବୁବେଳେ ମୀରାବାଇ ନେଉଥିଲେ। ଯେତେବେଳେ ଛୋଟ ବୟସରେ ପ୍ରଭୁ ନାମ ନେଉଥିଲେ, କୃଷ୍ଣଙ୍କର ମୂର୍ତ୍ତିକି ଧରି ଖେଳୁଥିଲେ। କୃଷ୍ଣଙ୍କର ମୂର୍ତ୍ତିକି ଧରିକି ମିଛି ମିଛିକା ତାଙ୍କ ସହିତ ବାହାଘର ହେଉଥିଲା। ପରିବାର ଲୋକ ବାପା ମା ଦେଖିଲେ, କହିଲେ ଇରେ ହେଇ ଛୋଟ ଛୁଆ ତ ଜ୍ଞାନ ନାହିଁ, ଆଉ ସେଇଥିପାଇଁ ଛୋଟବେଳୁ ଧରିଛି, କହୁଛି କୃଷ୍ଣ କହ୍ନେଇ, ତାର ସେ ଇଷ୍ଟ ଆରାଧ୍ୟ, ତାର ସିଏକୁ ବାହା ହେବ। ଛୋଟ ପିଲା, ଛୋଟ ବୁଦ୍ଧି, ବଡ଼ ହେଲେ ଛାଏ ଖେଳଣା ଛାଡ଼ିଦେବନି କି?
ଧୀରେ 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 ପରିବାର ମୀରା ବଡ଼ ହେଲେ। ଯେତେବେଳେ ବଡ଼ ହେଲେ, ଯେତେବେଳେ କୁମାରୀ ବୟସ ତ୍ୟାଗ କରି ଯେତେବେଳେ ଯୌବନରେ ପାଦ ଦେଲେ, ଯୌବନା ଅବସ୍ଥା ତାଙ୍କର ଯେତେବେଳେ ଆସିଗଲା, ଏଇ ସମୟରେ ସେ କୃଷ୍ଣଙ୍କର ବିଗ୍ରହକୁ ବା ପ୍ରତିମୂର୍ତ୍ତିକୁ ମଧ୍ୟ ସେ ତ୍ୟାଗ କଲେନି। ସେ କୃଷ୍ଣଙ୍କର ମୂର୍ତ୍ତି ଧରିକି କହୁଥାନ୍ତେ, ମେରେ ତ ଗିରିଧର ଗୋପାଳ ଦୁସରା ନ କୋଇ, ଯାକେ ସିରେ ମୋର ମୁକୁଟ ମୋରେ ପତି ସୋଇ। ମୀରା ଏଇ କଥା କହୁଥିଲେ, ମୋର ହେଉଛି ଗିରିଧର ଗୋପାଳ, ଦୁସରା ନ କୋଇ, ଆଉ କେହି ମୋର ଏ ସଂସାରରେ ନାହାନ୍ତି। ଆଉ ଯାକେ ଶିରେ ମୋର ମୁକୁଟ ମୋରେ ପତି ସୋଇ, ଯାହାଙ୍କର ଶିରରେ ମୟୂର ମୁକୁଟ, ସେଇ ହେଉଛନ୍ତି ମୋର ଦେବତା, ସେଇ ହେଉଛନ୍ତି ମୋର ପତି। ମୋର କେହି ନା ହେ ଗିରିଧାରୀ ଗୋପାଳ ବିନା, ମୋର ଗିରିଧର ଗୋପାଳ ବିନା ଆଉ ମୋର କେହି ନାହାନ୍ତି। ସବୁବେଳେ କୃଷ୍ଣ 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 ନାମ ସବୁ ମୀରା ନେଉଥାଏ। ବାପା ମା ମାନେ ଦେଖିଲେ, ପରିବାର ଲୋକ ଦେଖିଲେ, ଇଏ ବୟସ୍କ ହେଇଗଲାଣି, ବଡ଼ ହେଇଗଲାଣି, ତଥାପି କୃଷ୍ଣଙ୍କର ମୂର୍ତ୍ତି ହାତରୁ ମୋଟେ ଛାଡ଼ୁନାହିଁ, ଧରିକି ଶୋଉଛି, ଧରିକି ଖାଉଛି, ଧରିକି ସବୁଆଡ଼େ କହୁଛି ଏଇ ମୋର ସ୍ୱାମୀ, ଏଇ ମୋର ଦେବତା, ଆଉ କାହାକୁ ବିବାହ କରିବିନି। କି କଥା? ଇଏ ବୟସ ଯଦି କହିବ ଇଏ ଭଳି କଥା, ତାହେଲେ ସାହି ପଡ଼ିଶା ଲୋକମାନେ ପାଗିଳି ବୋଲି କହିବେନି? ପାଗିଳି ବୋଲି କହିବେ, ଆମେ କ'ଣ କରିବା? ତେଣୁ ବାପା ମା ଚିନ୍ତା କଲେ, ପରିବାରର ଲୋକ ଚିନ୍ତା କଲେ, ନାଇଁ ଆଗ ବାହାଘର ଶୀଘ୍ର କରିଦେବା ଦରକାର। ବାହାଘର ହେଇଗଲେ, ସ୍ୱାମୀ ଆସିଗଲେ, ସ୍ୱାମୀ ସହିତ ରହିଲେ ତାର ଏ ପୂର୍ବ ସ୍ୱଭାବ ଭୁଲିଯିବ, ପୂର୍ବ କଥା ଇଏ ସମ୍ପୂର୍ଣ୍ଣ ଭୁଲିଯିବ, ଆଉ କଣ୍ଢେଇ ଧରି ଖେଳିବନି, ଆଉ କୃଷ୍ଣଙ୍କର ମୂର୍ତ୍ତି ଧରି ଖେଳିବନି, ବାହାଘର କରିଦେବା। ତେଣୁ ପରିବାର ଲୋକ ବାପା ମା ମୀରାବାଇର ବିବାହ କରିଦେଲେ। ଯେତେବେଳେ ମୀରାବାଇ ବାହା ହେଇଗଲେ, ବିବାହ ହେଇଗଲା, ତଥାପି ମଧ୍ୟ ସେଇ କୃଷ୍ଣଙ୍କ ମୂର୍ତ୍ତି ଧରି ଶୋଇଲେ। ମଧୁଶଯ୍ୟାରେ ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ ସହିତ ସେ କୃଷ୍ଣଙ୍କ ମୂର୍ତ୍ତି ଧରି ଶୋଇଛନ୍ତି। ସ୍ୱାମୀ ଯେତେ ପଚାରିଲେ, କହିଲେ ନାଇଁ ମୋ ଦେବତା, ମୁଁ ତମ ମୋତେ ବାହା ହେଲା ମୋ ଇଚ୍ଛା ବିରୁଦ୍ଧରେ, ମୋର ଇଚ୍ଛା ନଥିଲା, କିନ୍ତୁ ମୋର ଇଷ୍ଟ ଆରାଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ, ତାଙ୍କ ଛଡ଼ା ଆଉ କାହାକୁ ମୁଁ ଏ ଦେହ ଦେବି ନାହିଁ, ମୋ ଶରୀରକୁ ଅପବିତ୍ର ମୁଁ କରିବି ନାହିଁ, ଏ ପବିତ୍ର ଶରୀର ମୁଁ ତାଙ୍କୁ ଉତ୍ସର୍ଗ କରିଦେଇଛି, ସେଇ ଗିରିଧର ନଟବର ନାଗର ନନ୍ଦାଙ୍କୁ। ସ୍ୱାମୀ କହିଲେ କି କଥା, ମୁଁ ତୋର ସ୍ୱାମୀ, ତୋ ଦେହ ଉପରେ ତୋ ଶରୀର ଉପରେ ମୋର ଅଧିକାର, ତୋ ତନ ମନରେ ମୋର ଅଧିକାର, ତୁ ତାକୁ ଦେଇ ଦେଇଛୁ କହୁଛୁ, ସେ କୃଷ୍ଣ ଇରେ ସିଏ ସେ ଠାକୁର, ସିଏ ଚାଲି ବୁଲି ପାରିବ ନା? ନାହିଁ, ସିଏ ମୋର ଦେବତା, ଇଷ୍ଟ ଆରାଧ୍ୟ, ମୋ ପତି ସ୍ୱୟଂ, ସେ ମୋ ଦେବତା, ସେ ମୋ ପତି ପୁରା ସ୍ୱାମୀ, ସେ ମୋର, ତାଙ୍କ ଛଡ଼ା ସ୍ୱପ୍ନରେ ମୁଁ ଆଉ କାହା କଥା ଭାବିବି ନାହିଁ। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ତେଣୁ ମୋ ସ୍ୱାମୀ ହେଉଛନ୍ତି ସେ ଗିରିଧର ଗୋପାଳ, ତାଙ୍କ ଛଡ଼ା ଆଉ କାହାକୁ ମୁଁ ପତି ରୂପରେ ବରଣ କରିପାରିବି ନାହିଁ। ସ୍ୱାମୀକି ନିବେଦନ କଲେ ମୋତେ ଅପବିତ୍ର କର ନାହିଁ, ଏ ଶରୀରକୁ ମୁଁ କୃଷ୍ଣଙ୍କୁ ଦେଇଦେଇଛି। ସ୍ୱାମୀ କହିଲା ଏଇଟା ବହୁତ ପାଗିଳି, ଆଉ ଏଇଟା ପାଗିଳିଟା ସୁଧ, ଆଉ ମୋତେ ପାଗିଳିଟା ସହିତ ମୋର ବାହାଘର କରେଇଦେଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ପ୍ରଥମେ ପ୍ରଥମେ ଶାଶୁଘର ଲୋକ ଧୀରେ ଧୀରେ ଆକଟ କଲେ, ତାକୁ ଲୁଚେଇ ଦେଲେ, ମୂର୍ତ୍ତିକି ଲୁଚେଇ ଦେଲେ। ତଥାପି ମୀରା ପାଗିଳି ଭଳିଆ ହେଇଗଲେ ନା, ଇଷ୍ଟ ଆରାଧ୍ୟ ଶ୍ରୀକୃଷ୍ଣ ଛଡ଼ା ଆଉ କିଏ ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ପରିବାର ଲୋକ ଅନ୍ୟ ଉପାୟ ପାଇଲେ ନାହିଁ, ତା ବାପ ଘରକୁ ଜଣେଇଲେ, ଦେଖ ତମ ଝିଅ ଏମିତି ହେଉଛି, ଏମିତି ସେମିତି କରୁଛି, କ'ଣ କରିବା? ନା ଆମେ କନ୍ୟାଦାନ କରିସାରିଛୁ, କନ୍ୟାକୁ ଦାନ କରିସାରିଛୁ, ଏଇଟା ତା ଉପରେ ଆପଣଙ୍କର ଅଧିକାର, ଆପଣ ତାକୁ କେମିତି ଚଳେଇବେ, ଆପଣ କେମିତି ତା ଦାୟିତ୍ୱ ନେବେ, କେମିତି ତାକୁ ଚଳେଇବେ, ସେଟା ଆପଣଙ୍କ ଉପରେ ନିର୍ଭର, ଆମକୁ ଆଉ ଦୋଷୀ କରନ୍ତୁନି। ଶାଶୁଘର ଲୋକ ଦେଖିଲେ ନାହିଁ, ଆର ସ୍ୱଭାବରେ ପରିବର୍ତ୍ତନ ହେଉନି। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ମୀରାବାଇଙ୍କର ସ୍ୱଭାବରେ ପରିବର୍ତ୍ତନ ହେଲାନି। ସେ ଗୋଟିଏ କଥା, ମେରେ ତ ଗିରିଧର ଗୋପାଳ ଦୋସର ନ କୋଇ, ଯାକେ ସେଇରି ମୋର ମୁକୁଟ ମୋରେ ପତି ସ୍ୱୟଂ, ମୋର ଇହକାଳ ପରକାଳ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କ ଛଡ଼ା ସ୍ୱପ୍ନରେ ସୁଦ୍ଧା କାହା କଥା ମୁଁ ଚିନ୍ତା କରିବା ମୋ ପାଇଁ ପାପ ଅପରାଧ ହେବ। ସୁଧିଜାନେ ପରିବାର ଲୋକ ଦେଖିଲେ, ସ୍ୱାମୀ ଦେଖିଲେ, ଶାଶୁ ଶ୍ୱଶୁର ଦେଖିଲେ, ନା ଆକୁ ଆଉ ପରିବର୍ତ୍ତନ କରିହେବ ନାହିଁ। ଅଙ୍ଗାର ଶତଧୋ କାଳାତକ ନ ଜାୟତେ।
ଅଙ୍ଗାରକୁ ଯଦି 100 ଥର କ୍ଷୀରରେ ଆମେ ଧୋଇବା, ତାର କଳା ସେ ଯିବ ନାହିଁ। ଆର ପ୍ରବୃତ୍ତି, ଆର ସ୍ୱଭାବ, ଆଚରଣ ଏ କେବେ ହେଲେ ଦୂର ହେବ ନାହିଁ। କରିବା କ'ଣ? ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବାର ଲୋକ ଦେଖିକି ଚିନ୍ତା କଲେ, କହିଲେ ମୂଳ ମା ଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ରାଧେ ଗୋବିନ୍ଦ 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 ପଦୁଗ ଲୁଛି ମକରନ୍ଦ। ଇଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାରିଦେଲେ କାମ ଖତମ। କାହିଁକି ତା ବାପ ଘରୁ ଜଣେଇବା? ସେ କହୁଛନ୍ତି ତମକୁ ଦାୟିତ୍ୱରେ ଆମେ ଦେଇଦେଇଛୁ, କନ୍ୟାଦାନ କରିଦେଇଛୁ, ଆମର ତା ଉପରେ କିଛି ଆଉ ଅଧିକାର ନାହିଁ। ତେଣୁ କରିବା କ'ଣ? ଏଭଳି ଉପାୟ, ଅନ୍ୟ ଉପାୟ କିଛି ନ ପାଇ ପରିବାର ଲୋକ କହିଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା ମୂଳୁ ମାରିଦେଲେ କାମ ଖତମ। ତେଣୁ ମୀରାବାଇକି ବିଷ ପିଇବାକୁ ଦେଇଦେଲେ ପରିବାର ଲୋକ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୀରାବାଇ ବିଷ ପିଇଲେ। ପରିବାର ଲୋକ, ଶାଶୁଘର ଲୋକ ବିଷ ପିଇବାକୁ ଦେଇଦେଲେ। ବିଷ ପିଇବାକୁ ଦେଇଦେଲେ ମଧ୍ୟ ପ୍ରଭୁଙ୍କ ଠାରେ ଯେହେତୁ ଚିନ୍ତା ଚେତନା ଲଗେଇ ଦେଇଛନ୍ତି ମୀରାବାଇ, ମୀରା କିଛି କ୍ଷତି ହେଲା ନାହିଁ। ବିଷର କ୍ରିୟା ତାଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିଲେ ନାହିଁ। ବିଷକ୍ରିୟାରୁ ରକ୍ଷା ପାଇଗଲେ, ମଲେ ନାହିଁ। ଯେତେବେଳେ ବିଷକ୍ରିୟାର ପ୍ରଭାବ ମୀରାବାଇଙ୍କ ଉପରେ ନ ପଡ଼ିଲା, ପରିବାର ଲୋକ ଦେଖିଲେ, କହିଲେ ନା ଆଉ କିଛି କରିହେବନି, ମାରିବାକୁ ଆକୁ ଚେଷ୍ଟା କରୁଥିଲୁ, ଇଏ ମଲା ନାହିଁ, ତେଣୁ କରିବା କ'ଣ? ପରିବାର କହିଲେ ଯାହା କରିବ କରିବ, କ'ଣ କରିବ, ଆଉ କିଛି ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ। ତେଣିକି ତାର ଯାହା କରୁଛି କରୁ। ପରିବାର ଲୋକ ଆଶା ଛାଡ଼ିଦେଲେ, ଘର ଲୋକ ସୁଧି ହେଇଗଲେ, ଶାଶୁଘର ଲୋକ ଆଶା ଛାଡ଼ିଦେଲେ, ନାଇଁ ୟା ଦ୍ୱାରା ଆଉ କିଛି ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସମୟରେ ମୀରା ଧର୍ମ ସଙ୍କଟ ପଡ଼ିଲେ। କେତେବେଳେ ଖାଇଲେ, କେତେବେଳେ ଖାଇଲେ ନାହିଁ, କେତେବେଳେ ପରିବାର ଲୋକ ଅଶାନ୍ତି, ସୁଧି ହେଇଗଲେଣି, ଶାଶୁଘର ଲୋକ ସୁଧି ହେଇଗଲେଣି, କରିବା କ'ଣ? କ'ଣ କଲେ ମୀରା? ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି, ଆଜିର ଅନୁଚିନ୍ତା ଟିକେ କହିବା, ଆଣିକି ବିରାମ ଦେବା। ଆଜିର ଅନୁଚିନ୍ତା, ଘର ସାମ୍ନାରେ ବୃନ୍ଦାବତୀ ଉପରେ ଆପଣ ତୁଳସୀ ଗଛଟି ଲଗେଇବେ। 24 ଘଣ୍ଟା କାଳ କେବଳ ଅମ୍ଳଜାନ ଯୋଗାଇ ହେଉଛି ତୁଳସୀ, ଆଉ ହେଉଛି କ'ଣ ନା ଅଶୋକ ଗଛ। ଅଶୋକ ଗଛ ଏବଂ ତୁଳସୀ ଗଛ, ଏ ଦୁଇଟି ଗଛ 24 ଘଣ୍ଟା କାଳ ଅମ୍ଳଜାନ ଯୋଗାଏ। ଆଉ ସଂସାରରେ ଯେତେ ଗଛ ଅଛନ୍ତି, ଦିନବେଳା ଅମ୍ଳଜାନ, ରାତିରେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଆମେ ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ଛାଡ଼ୁ। ଦିନବେଳା ବୃକ୍ଷ ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, କିନ୍ତୁ ରାତିରେ ବୃକ୍ଷ ଗୁଡ଼ିକ ଅଙ୍ଗାରକାମ୍ଳ ଛାଡ଼ନ୍ତି, ବୁଝିଲେ? କିନ୍ତୁ ଦୁଇଟି ଗଛ 24 ଘଣ୍ଟା କାଳ ଅମ୍ଳଜାନ ଆମକୁ ଯୋଗାଏ। ଗୋଟେ ହେଉଛି କ'ଣ ନା ଅଶୋକ ଗଛ, ଦ୍ୱିତୀୟ ହେଉଛି ତୁଳସୀ ଗଛ। ତେଣୁ ଦାଣ୍ଡ ଦୁଆର ମୁହଁରେ ତୁଳସୀ ଗଛ ଆପଣ ଲଗେଇବେ। ଲଗେଇଲେ ପ୍ରତିଦିନ ସୂର୍ଯ୍ୟଙ୍କୁ ତା ଜଳ ଦେବେ, ବହୁତ ଶୁଭ ହେଇଥାଏ। ଏ ତୁଳସୀ ଗଛ ଦାଣ୍ଡ ଦୁଆର ମୁହଁରେ ଲଗେଇବା ଦ୍ୱାରା ବହୁତ ଶୁଭ ହେଇଥାଏ। ଆପଣ ଯେଉଁ କାର୍ଯ୍ୟରେ ଯିବେ ସେ କାର୍ଯ୍ୟରେ ସଫଳତା ମିଳିବ, ଟିକେ ଦର୍ଶନ କରିକି ଯିବେ। ଆଉ ବିଶେଷ କରି ତୁଳସୀର ମାଟି, ତୁଳସୀ ମୂଳରେ ଯେଉଁ ଜଳ ଦେଉଛନ୍ତି, ସୂର୍ଯ୍ୟଙ୍କୁ ଜଳ ଦେଇ ସାରିଲା ପରେ ତୁଳସୀର ମାଟିକି, ତୁଳସୀ ମୂଳର ମାଟିକି ଟିକେ ଆପଣ ଅନାମିକା ଆଙ୍ଗୁଠି, ରିଙ୍ଗ ଫିଙ୍ଗର, ଏଇ ଅନାମିକା ଆଙ୍ଗୁଠି ତୁଳସୀ ମୂଳର ମାଟିକି ଟିକେ ନେଇ ଆସି ମଥାରେ ଧାରଣ କରିଦେବେ, ଶତ୍ରୁ ଜୟୀ ହେବେ। ଯେତେ ବଡ଼ ଆପଣଙ୍କର ଶତ୍ରୁ ହେଇଥାଉ, ଆପଣଙ୍କୁ ସେ କିଛି କ୍ଷତି କରିପାରିବ ନାହିଁ। ପ୍ରତିଦିନ ତୁଳସୀ ମୂଳର ମାଟିକି ଯଦି ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ, ଗାଧେଇ ସାରିକି ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ଆପଣ ଟିକେ ସେଇ ମାଟିକି ଆଣିକି ଆଜ୍ଞା ଚକ୍ରରେ ଏଇ ରିଙ୍ଗ ଫିଙ୍ଗର, ଅନାମିକା ଆଙ୍ଗୁଠି ଏଇଥିରେ ଲଗେଇଦେବେ। ଲଗେଇଦେଲେ ଯେତେ ବଡ଼ ଶତ୍ରୁ ଆପଣ ହେଇଥାନ୍ତୁ, ଆପଣ ଶତ୍ରୁ ଜୟ କରିବେ, ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।